ଠାକୁର ପୂଜାକୁ ଆସି ଲେଟ୍ ହେଇଗଲାଣି, କାରଣ ବୋଉ ସବୁଦିନ ତଳେ ପୂଜା କରିଦିଅନ୍ତି, ମୁଁ ଉପରେ ପୂଜା କରିଦିଏ। ତାଙ୍କର ଦେହଟା ଭଲ ନାହିଁ, ଖରାପ ଅଛି। ସେଥିପାଇଁ ଘର ପୋଛାପୋଛି କରିଦେଇଛି, ବାସନ ବି ମଜା ହେଇଯାଇଛି। ଯାଉଛି ଠାକୁର ପୂଜା କରିବା। ଆଜି ମଙ୍ଗଳବାର ପଣା ଦିଆହେବ। ଯାଉଛି ପୂଜା ପୂଜି କରିସାରେ। ସରିଲା ମୋର ପୂଜା। ଦାଣ୍ଡରେ, ଘରେ ସବୁଆଡ଼େ ପୂଜା କରିସାରିଲି। ଯାଉଛି ବୋଉଙ୍କୁ ଖାଇବାକୁ କ'ଣ ପଚାରିବି। ବୋଉ, ବୋଉ, ଶାଗୁ କରିଦେବି, ଖାଇବ? ଆଁ, ଆଉ କ'ଣ କରିବି ଖାଇବ? ଆଁ, ଚୁଡ଼ା ଟିକେ କଦଳୀ ଏଗୁଡ଼ା ଖାଇବ? ଚୁଡ଼ା କଦଳୀ ଟିକେ ଖାଇଦିଅ। କ'ଣ ORS ପାଣି ପିଇଥିଲ ଟି? ଆଉ ଚୁଡ଼ା ଏତିକି ଟିକେ କଦଳୀ ଦେଇଦେଉଛି, ଖାଇଦିଅ। ଅଳ୍ପ ଟିକେ ନାକୁ ଚାହା ଦେଇଦେବି, ପିଇବ। ଅଳ୍ପ ଟିକେ ନାକୁ ଦେବି ଚାହା ବା ତ ଅଭ୍ୟାସ, ଟିକେ ନାକୁ ପିଇଦେବ। ଖାଇସାରିଲା ପରେ ଅଳ୍ପ ଢୋକେ ନାକୁ ଦେବି। ହଉ, ହେଲେ ଶାଗୁ ଖାଇବେନି, ବାନ୍ତି ହେଇଯିବ। ଚୁଡ଼ା ଦେଇଦେବି, ଖାଇବେ। ଆଜି ଏତେବେଳ ହେଲାଣି, ମାଛ ମାନେ ବି ଆଜି ଖାଇବାକୁ ନାହାନ୍ତି। ବୋଉକୁ ସବୁବେଳେ ଖାଇବାକୁ ଦିଅନ୍ତି। ବୋଉ କହିଥାନ୍ତେ, ବୋଉ ମୁଁ ଏବେ ପଚାରିଲା କ'ଣ କହିଲେ ଯେ ମାଛ ମାନେ ଖାଇନାହାନ୍ତି। ବୋଉଙ୍କୁ ଖାଇବାକୁ ଦେଲେ, ଏବେ ମାଛମାନଙ୍କୁ ଖାଇବାକୁ ଦେବି। ମାଛ ଦାନା। ମାଛଟା ପୁରା ପାଣି ପୁରା ବହୁତ ଗୋଳିଆ ହେଇଗଲାଣି। ସଫା ହେବ ବୋଲି ହେଇପାରୁନି, ଟାଇମ୍ ହେଉନି, ସଫା ହେଉନି। ମାଛ ମାନେ ସବୁ ଖାଇଲେ। ଚାଲ, ନିଜେ କ'ଣ ଖାଇବା ଟିକେ। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ସବୁ କ'ଣ ଭିଡ଼ିଓ କରୁଛି ଦେଖିବା। ଆଉ ଜାଣିନି କେଉଁ ଦିନ କେଉଁ ଭିଡ଼ିଓ ଏଡ଼ିଟିଂ ହେଉଛି ଏଇ ଭିଡ଼ିଓ। ଆଉ ଟାଇମ୍ ତ ହେଉନି, ଏତେ ସାରା କାମ, ପୁରା ପ୍ୟାକେଜ୍ ଫୁଲ୍ ହେଇଯାଉଛି କାମର। ଯେତିକି ସମୟ ମିଳୁଛି ଦେଖୁଛି ଆଉ କରୁଛି। ଯେତିକି ଭିଡ଼ିଓ କରୁଛି ସେଇଟା ପକାଉଛି। ଆଉ ପ୍ଲିଜ୍, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଭିଡ଼ିଓ ପକାଉଛି। କାଲିର ମାଡ଼ ବୋଧେ ଭୁଲି ଯାଇଛୁ? ଆଁ, କାଲି ସନ୍ଧ୍ୟାବେଳର ମାଡ଼ ଭୁଲି ଯାଇଛୁ କି? ହଁ, ଠିକ୍ ଅଛି। ମାଡ଼ ଆଜି ଡବଲ। ତୁ ଯେଉଁ ଏମିତି ଯେଉଁ କଥା କହୁନୁ, ଡବଲ ଆଜି ହେଲା।
डबल मतलब क्या?
ଡବଲ ମତଲବ କ୍ୟା ହେ, ସେ ଜାଣିବୁ ସେତିକିବେଳେ। ତତେ ମୁଁ ଫ୍ୟାନ୍ କଥା କହିନି ତ? ତତେ କହିଲି ଲାଇଟ୍ କଥା, ଫ୍ୟାନ୍ କାହିଁ ଦେଲୁ? ପେପର ମୋର ଉଡ଼ି ଯାଉଛି। ପାଠ ତ ତୋର ଜମା ବି ନାହିଁ। ବହକାଲିଆ, ଅତି ବହକାଲିଆ। କାହିଁକି ସେଠି କାହିଁ ବସିକି ପାଠ ପଢ଼ା ହଉଛି, ତଳେ କାହିଁ ବସିକି ପାଠ ପଢ଼ା ହଉନି? ଆଁ, ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଏବେ ଏମାନଙ୍କର ଏକ୍ଜାମ୍ ପାଇଁ କୋଶ୍ଚିନ୍ ତିଆରି କରୁଛି। ଆଗ କାହ୍ନା ପାଇଁ କୋଶ୍ଚିନ୍, ତାପରେ ରିଷି, କାରଣ ରିଷି ଘରେ ରହୁଛି, ଦେଖିଦେବ କୋଶ୍ଚିନ୍। ସେଥିପାଇଁ ତାର ଟିକେ ଲେଟ୍ରେ କୋଶ୍ଚିନ୍ ତିଆରି ହେବ। ଭଲ କି ମାଡ଼ ଖାଉଛନ୍ତି। ଏବେ ଗୁଗୁ ଆସିବ। ଆଉ ଗୋଟେ ବ୍ଲାଉଜ୍ କାଟିଥାନ୍ତି, କିନ୍ତୁ ବୋଉଙ୍କ ଦେହ ଯେମିତି ଖରାପ ହେଇଗଲା, ଆଉ ଟାଇମ୍ ହେଉନି, କରିହେବନି। ଦେଖିବା କ'ଣ ହେଉଛି। ଆଉ ମୁଁ ଆଗ କୋଶ୍ଚିନ୍ଟା ତିଆରି କରିସାରେ। ରୋଷେଇ ଆମର ଖୁଡ଼ି ସେପଟେ ମାଛ ଭାଜୁଛନ୍ତି ଚୁଲିରେ, ମୁଁ ଏପଟେ ମସଲା କଷିଦେଲି, କାରଣ ଗୁଗୁ ବହୁତ ଦୁଷ୍ଟ ହେଉଛି ଆଉ ବୋଉଙ୍କ ଦେହଟା ବି ଭଲ ନାହିଁ। ବୋଉଙ୍କ ଦେହ ଭଲ ନାହିଁ, ତାର ହେଭି ଗ୍ୟାସ୍ ହେଇକି ବାନ୍ତି ହେଇକି ତାର ବିପି ଲୋ ହେଇଯାଇଛି, ମୁଣ୍ଡ ବୁଲଉଛି, ସେ ଶୋଇଛନ୍ତି। ଆଉ ଏଠି ବସେଇଦେଲି ରୋଷେଇ, ଛୁଆଙ୍କ ପାଇଁ ଡାଲମା କରିଦେଲି। ଆଉ ବୋଉ ଆଉ ଖୁଡ଼ି ଖାଇବେ, କହିଲେ ଆମ ପାଇଁ ପୋଟଳ ଆଉ ଆଳୁ ଭର୍ତ୍ତା କରିଦିଅ। ତାଙ୍କ ପାଇଁ ପୋଟଳ ଆଳୁ ଭର୍ତ୍ତା ହେଇଯାଇଛି, ଜହ୍ନି ଆଳୁ ଭଜା ଅଛି, ସେ ଖାଇଦେବେ। ଆଉ ଏପଟେ ଖୁଡ଼ି ସେପଟେ ମାଛ ଭାଜୁଛନ୍ତି ଚୁଲିରେ। ମୁଁ ଏପଟେ ମସଲାଟା କଷିଦେଲେ ଶୀଘ୍ର ସରିଯିବ। ସେପଟେ ମାଛ ଭଜା ସରିଲା ବେଳକୁ ଏପଟେ ମସଲାଟା ହେଇଯିବ, ଉଜଡ଼ା ହେଇଯିବ, କମ୍ପ୍ଲିଟ୍ ହେଇଯିବ। କାରଣ ଗୁଗୁ କିଛି କରେଇ ଦେଉନି, ଗୁଗୁ ବହୁତ ଦୁଷ୍ଟ ହେଉଛି। ଗୁଗୁ ଏବେ ଦୁଇ ଜଣଙ୍କୁ ମାଡ଼ ହେଇଛି, ରିଷିକି ଆଉ ଗୁଗୁ। ଗୁଗୁ ରିଷିକି ପାଟି ହେଲା ଗାଧୋଇବା ପାଇଁ, ଏତେବେଳେ ଗାଧୋଇବାକୁ ନେଇ ସେ ଦୌଡ଼ିଲା। ତାପରେ ଗୁଗୁ ତା ପଛେ ପଛେ ଦୌଡ଼ିକି ଯାଇକି ବାଥରୁମ୍ରେ ପାଣି ଘାଣ୍ଟି ହେଉଛି। ସେଥିପାଇଁ ଦୁଇ ଜଣଙ୍କୁ ମାଡ଼ ହେଲା। ଦୁଇ ଜଣଙ୍କୁ ଗୋଟେ ଦାଣ୍ଡରେ ବସିଛି ଗୁଗୁ, ରିଷି ଗାଧେଇଲାଣି, ଗାଧେଇବାକୁ ଯାଇଛି ତ ମୁଁ ଆଉ ଯାଇନି। ତା ପାଠ ସକାଳୁ ଦେଖୁଥିଲି ଟିକେ ନାକୁ। ଏଠି ମସଲାଟା କଷୁଛି, ମସଲାଟା ଛୋଟ କରିକି କଷୁଛି। ଆଉ ଏପଟେ ବୋଉଙ୍କର ଆଳୁ ଭର୍ତ୍ତା ହେଇଯାଇଛି, ଏପଟେ ଛୁଆଙ୍କ ପାଇଁ ଡାଲମା ବି ବସିଛି। ଏ ଗ୍ଲାସରେ କ'ଣ ଅଛି? କିଛି ନାହିଁ। ମସଲାଟା କଷିଗଲେ ସେ ଦେଇଦେବି। ଆଉ ଗୁଗୁର ଆଜି ସବୁ ବୁକ୍ ଆସିଛି, ତା ସ୍କୁଲରୁ ସବୁ ଆସିଗଲା ତାର। ଗୁଗୁର ସବୁ ସ୍କୁଲରୁ ଆସିଯାଇଛି, ଦେଖିବି, ଦେଖିନି। ଆଜ୍ଞା ଆଜ୍ଞା, ହଉ, ଗଲେ ସେଇଟା ସେ ବୁକ୍ କରିକା ଦେଖିବି। ହଁ, ଦଉଛି। ଖୁଡ଼ି କହିଲେ ବାଇରେ କାଠ ପକେଇଛନ୍ତି ଦବା ପାଇଁକି। ବର୍ଷା ହେଇକି ଓଦା ମସଲାଟା ଗ୍ୟାସ୍ ଅଛି। ଖୁଡ଼ି ବାଇରେ କାଠ ପକେଇଛନ୍ତି ଖରାକୁ। ଆହା, ଆଳୁଟା ଖୁଡ଼ି କାଟିକି ତମ ପଛକୁ ଥୋଇ ଦେଇଛି, ସେଇ ତେଲରେ ପକେଇଦବ। ନିଅ, ଧର। ଖୁଡ଼ି ଏଠି ମାଛ ଭାଜୁଛନ୍ତି। ଆଳୁ ସିଝା ହେଇକି ଥୁଆ ହେଇଛି, ଚକଟା ହବ, ଖୁଡ଼ି ଚକଟିକି ଖାଇବେ। ଆଉ ଖୁଡ଼ି ଦୁଇ ତିନିଟା ଖାଇବେ, ମୁଁ ଟିକେ ଖାଇବି। କଲରା ଖାଉଛି କାଳେ ମୁଁ ବହୁତ ମିଠା ଖାଇବାକୁ ଭଲ ପାଏ, ସେଥିପାଇଁ ମିଠା ଅଧିକା ଖାଇଲେ ଡାଇବେଟିସ୍, ସେଥିପାଇଁ ସବୁଦିନ ଟିକେ ଚାହେଁ କଲରା ଟିକେ ଖାଇବା ପାଇଁ। ଆସିଲି, ତରକାରୀ ମସଲାଟା କଷାକଷି କରିଦେଇକି ଆଇଲି। ଉପରେ ଏତେ ଗଦା ହେଇଥିଲା ତାଙ୍କର ସବୁ ଗାଧେଇଛନ୍ତି, ତିନି ଜଣ ଗାଧେଇଛନ୍ତି, ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ଥୁଆ ହେଇଛି, ସେସବୁ ସଫା କଲି। ଗୁଗୁକୁ ନେଇକି ଆସିଲି। ବୋଉ ମନା କଲେ ଏବେ ଖାଇବିନି, ଯା ପୁଅକୁ ପାଣି ପିଇକି ଆସିବୁ ଖାଇବେ। ଲୁଗାପଟା ସବୁ ତୋଳିକି ଆଣିଲି। ଖରାରେ କେତେ ଗରମ, ଗଦା ହେଇଛି, ସେ ଭଙ୍ଗା ହେବ। କେତେ କାମ ମଣିଷ କେତେବେଳେ କାମ କରିବ? କେତେ ସମୟ ମିଳୁଥିଲା ମଣିଷକୁ, ଏବେ କିଛି ବି ଟାଇମ୍ ନାହିଁ। ନିଜ ମାନେ ଗୋଡ଼ ହାତ ଏତେ ଜୋରେ ମୋର ପେନ୍ ହେଉଛି, ମୁଁ ଜାଣିପାରୁନି। ମୋ ପାଦ ବି ବହୁତ ପେନ୍ ହେଉଛି ଆଉ ମୋ ଅଣ୍ଟା ବି ପେନ୍ ହେଉଛି ବହୁତ ଜୋରେ। ଟିକେ ଅଧିକା ପ୍ରେସର୍ ହେଲେ ମୋ ଅଣ୍ଟାଟା ପେନ୍ ହୁଏ, ଆଉ ଏତେ ଜୋରେ ପେନ୍ ହେବ ମୁଁ ଶୋଇପାରିବିନି। ଏ ରିଷି ଜନ୍ମ ପରେ ମୋ ଅଣ୍ଟାଟା ବହୁତ ଜୋରେ ପେନ୍ ହେଲା। ଏତେ ଜୋରେ ପେନ୍ ମାନେ ମୁଁ ଶୋଇ ହିଁ ପାରେନି। ଗୋଟେ କିଛି ଟାଣ ଜିନିଷ ଅଣ୍ଟା ପାଖରେ ଦେଇକି ମୁଁ ଖାଲି ଏମିତି ଅଣ୍ଟାକୁ ହଲାଇ ଯେମିତି ଏକ୍ସରସାଇଜ୍ ହେଇକି ଜମା ବି ଶୋଇବିନି। ଏତେ ଜୋରରେ ପେନ୍ ହେବ ଯେ କିଛି ବି କାମ କରିପାରିବିନି। ଆଉ ଏବେ ଟିକେ ଫେର ଏବେ ଟିକେ ଅଧିକା ଟିକେ ପ୍ରେସର୍ ହେଲା କ'ଣ ଅଣ୍ଟା ଟିକେ ପେନ୍ ହେଉଛି, କାରଣ ସକାଳୁ ରାତି ପର୍ଯ୍ୟନ୍ତ, ରାତି 10ଟା 11ଟା ପର୍ଯ୍ୟନ୍ତ ବି ମଣିଷକୁ। ଏବେ ଖାଲି ଟିକେ 3ଟାରୁ 4ଟା ପର୍ଯ୍ୟନ୍ତ ଟିକେ, 3ଟାରୁ 4ଟା ଟିକେ ଶୋଇ, ସେତିକି ସମୟ ମୁଁ ଶୁଏନି। ମୋତେ ଶୋଇବାକୁ ଭଲ ଲାଗେନି, କାରଣ ମୋତେ ରାତିରେ ନିଦ ହୁଏନି। ଆଉ ବାଧ୍ୟ ହେଇକି ମୁଁ କୁଆଡ଼େ ଶୋଇପଡ଼ୁଛି ବି ମୁଁ ଜାଣିପାରୁନି। ଏତେ ଜୋରେ ବି ମଣିଷକୁ ରେଷ୍ଟ ଟିକେ ଦରକାର। ତ ଯାଉଛି ଲୁଗାପଟା ଟିକେ ଭାଙ୍ଗିଦିଏ। ନାଇଁ, ଆଗ ଗୁଗୁକୁ ଟିକେ ପାଣି ପିଆଇଦିଏ। ବହୁତ ସମୟ ହେଲା ସେ ପାଣି ପିଇନି, ଟିକେ ପାଣି ପିଆଇଦେବି। ଆଉ ଗୁଗୁର ସବୁ ଆଜି ବୁକ୍ ଆସିଯାଇଛି, ବୁକ୍ ଦେଖେଇଦେବି। ଆଉ ଟିକେ ଯାଉ, ଟିକେ ଭିଡ଼ିଓ କରିଦେବି। ଏବେ ଟିକେ ରିଲାକ୍ସ ହେଇଯାଏ। ପାଣି ପିଇବନି ବୋଲି କହୁଛି, କହିଲେ ମୋତେ ଚକୋଲେଟ୍ ଦେଲେ ମୁଁ ପାଣି ପିଇବି, ନହେଲେ ଏଇଟା କମ୍ପ୍ଲିଟ୍। ଢକ୍ ଢକ୍ କିରି, ଢକ୍ ଢକ୍ କିରି ର, ଧୀରେ ବେଡ଼୍ରେ ପଡ଼ିବ। ହଁ, ଚାଲୁ। ହଁ, ଆଉ ଅଛି, ରହ, ଆଉ ଗ୍ଲାସ୍ ଆଣେ ପାଣି। ସବୁ ପାଣି ପିଇ ସାରିବୁ। ର, ଆଉ ଟିକେ ପାଣି ଆଣି, ଆଉ ଟିକେ ପାଣି ଆଣି। ନା, ହଁ, ଆଉ ଟିକେ ପାଣି ପିଇବୁ, ନହେଲେ ଚକୋଲେଟ୍ ଦେବିନି।